ନମସ୍କାର, ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ମୁଁ ଶିବରାତ୍ରି ଉପଲକ୍ଷେ ଅତି ସହଜ ସ୍ୱାସ୍ଥ୍ୟକର ଏକ ପଣା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ସେହି ପଣାକୁ ମୁଁ ଅତି କମ୍ ଜିନିଷରେ ଅତି ସହଜ ଉପାୟରେ ପ୍ରସ୍ତୁତ କରିଛି। ଓଷା ବ୍ରତ ଦିନମାନଙ୍କରେ ଆପଣମାନେ ଘରେ ପ୍ରସ୍ତୁତ କରି ପିଇପାରିବେ। ସେହି ପଣା ପ୍ରସ୍ତୁତ କରିବା ପାଇଁ 2 ଗ୍ଲାସ୍ କ୍ଷୀର ରଖିଛି। କ୍ଷୀରକୁ ମୁଁ ଫୁଟାଇ ଥଣ୍ଡା କରିଦେଇଥିଲି। ଗୋଟେ ଗିନା କୋରା ନଡ଼ିଆ, ଗୋଟେ ଗିନା କ୍ଷୀର ଛେନା ଯାହାକୁ ମୁଁ ଘରେ ପ୍ରସ୍ତୁତ କରିଛି, 2ଟି କଦଳୀ, କିଛି ଗୋଲମରିଚ ଗୁଣ୍ଡ, ଚେରି ରଖିଛି ଉପରେ ସଜେଇବା ପାଇଁ, ଗୋଟେ ଗିନା ଚିନି ରଖିଛି। ଆପଣ ଚାହିଁଲେ ଚିନି ବଦଳରେ ମିଶ୍ରିକୁ ଛୋଟ ଖଣ୍ଡ କରି ମଧ୍ୟ ବ୍ୟବହାର କରିପାରନ୍ତି। କିଛି ଅଙ୍ଗୁରକୁ ମୁଁ ଛୋଟ ଖଣ୍ଡ କରି ରଖିଛି, ଆଉ କିଛି ଉପରେ ସଜେଇବାକୁ ଗୋଟା ରଖିଛି। ଗୋଟେ ଆପଲକୁ ପରିଷ୍କାର କରି ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି ରଖିଛି। ପ୍ରଥମେ ଛେନା, ନଡ଼ିଆ ଏବଂ କଦଳୀକୁ ମୁଁ ମିକ୍ସି ଜାର୍ରେ ଟିକେ ପେଷ୍ଟ କରିନେବି। ଏଠାରେ ମୁଁ ମିକ୍ସି ଜାର୍ରେ କଦଳୀକି ଛୋଟ ଛୋଟ ଖଣ୍ଡ କରିକି ପକାଇ ଦେଲେଣି। ଏବେ ନଡ଼ିଆ ନେଉଛି, ସେହିଭଳି ଛେନା ମଧ୍ୟ ପକାଇ ଅଳ୍ପ ଟିକେ କ୍ଷୀର ମିଶାଇ ପେଷ୍ଟ କରିବି। କଦଳୀ, ନଡ଼ିଆ ଓ ଛେନାରୁ ଆପଣ ଚାହିଁଲେ ପରିମାଣ କମ୍ ବେଶୀ କରିପାରନ୍ତି। ମୁଁ ଏଠାରେ ଅଳ୍ପ ଛେନା ଏବଂ ଅଳ୍ପ ନଡ଼ିଆ ଉପରେ ସଜାଇବାକୁ ରଖିଛି। ହାଲକା ଟିକେ ପେଷ୍ଟ ବନେଇବା ପାଇଁ ମୁଁ ଅଳ୍ପ କ୍ଷୀର ମିଶାଇଲି। ଏହିଭଳି ଦରଦରା ପେଷ୍ଟ କରିଛି। ପ୍ରଥମେ ଗୋଟିଏ ବଡ଼ ଜାଗାରେ ପଣା ପ୍ରସ୍ତୁତ କରିବା ପାଇଁ 2 ଗ୍ଲାସ୍ କ୍ଷୀର ଦେଇଦେଲି। ଯେଉଁ ପେଷ୍ଟ ବନେଇଥିଲି ତାକୁ ମୁଁ ଦରଦରା ପେଷ୍ଟ କରିଛି, ପୁରା ଫାଇନ୍ ପେଷ୍ଟ କରିବା କିଛି ଦରକାର ନାହିଁ। କ୍ଷୀର ପକାଇ ସାରି ଯେଉଁ ଦରଦରା ପେଷ୍ଟ କରିକି ରଖିଥିଲି ନଡ଼ିଆ, ଛେନା ଓ କଦଳୀ, ତାକୁ ମିଶାଉଛି। ଏଭଳି ଟିକେ ଦରଦରା ପେଷ୍ଟ କରିଦେଲେ ଭଲ ଭାବରେ ପଣାରେ ମିଶି ଯାଇଥାଏ। ଗୋଟିଏ ଛୋଟ ଗିନାରେ ଗିନାଇ ଚିନି ଏଠାରେ ବ୍ୟବହାର କରିଛି। ଆପଣ ଚାହିଁଲେ ମିଶ୍ରିକୁ ଛୋଟ ଖଣ୍ଡ କରି ମଧ୍ୟ ବ୍ୟବହାର କରିପାରିବେ। ଛୋଟ ଛୋଟ ଖଣ୍ଡ କରି ରଖିଥିବା ଅଙ୍ଗୁର ପକାଉଛି। ଗୋଟା ଅଙ୍ଗୁର ରଖିଛି, ଉପରେ ସଜାଇବି। ଗୋଟେ ଆପେଲକୁ ପରିଷ୍କାର କରି ଚୋପା ଛଡ଼େଇ ମଧ୍ୟ ଛୋଟ ଛୋଟ ଖଣ୍ଡ କରି ରଖିଛି, ତାକୁ ପକାଇଦେବି। ପ୍ରଥମରୁ ଛେନା, ନଡ଼ିଆ, କଦଳୀକୁ ମୁଁ ହାଲକା ମିକ୍ସରେ ଚଲାଇଦେଲି, କାରଣ ପଣାରେ ଭଲ ଭାବରେ ମିଶିଯିବ। ନହେଲେ ଆପଣ ହାତକୁ ପରିଷ୍କାର କରି ଧୋଇ ଚକଟି ପାରନ୍ତି ପଣା ପାଇଁକି। ପଣାରେ ଗୋଲମରିଚ ଗୁଣ୍ଡର ସ୍ୱାଦ ବହୁତ ଭଲ ଲାଗିଥାଏ, ସେଥିପାଇଁ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ଏଠାରେ ପକାଇଲି। ସବୁ ଜିନିଷ ପକାଇଦେଲା ପରେ ଭଲ ଭାବରେ ଗୋଳାଇ ଦେଉଛି, ଚିନି ଯେପରି ମିଳେଇ ଯିବ। ମୁଁ ପ୍ରଥମରୁ ଟିକେ ପେଷ୍ଟ କରିନେଲି, କାରଣ ମୁଁ ଏହି ପଣାରେ ଦହି ବ୍ୟବହାର କରିନେଇ, କେବଳ କ୍ଷୀର ଏବଂ କ୍ଷୀର ଛେନା, ନଡ଼ିଆ ଆଉ ଯାହା ଦେଖାଇଲି ଅଙ୍ଗୁର, ସେଉ। ତେଣୁ ପ୍ରଥମରୁ କ୍ଷୀର ସାଙ୍ଗରେ ଟିକେ କ୍ଷୀର ଛେନା, ନଡ଼ିଆ, କଦଳୀ ପେଷ୍ଟ ହେଇଗଲେ ପଣାଟାର ସ୍ୱାଦ ଭଲ ହେବ। ଚିନି ଭଲ ଭାବରେ ମିଳେଇ ଯିବା ପରେ ମୁଁ ଏଠାରେ ଏବେ ପଣାକୁ ଗ୍ଲାସ୍କୁ କାଢ଼ି ନେଲେଣି। ଏବେ ସବୁ ଜିନିଷ ସଜାଇ ଦେବି ଗ୍ଲାସ୍ ଉପରେ। ମହାଶିବରାତ୍ରି ହେଉ କିମ୍ବା ଯେକୌଣସି ଓଷା ବାର ବ୍ରତ ହେଉ, ସମସ୍ତେ ତ ନିର୍ଜଳା ଉପବାସ ରହିପାରନ୍ତି ନାହିଁ। ତେଣୁ ଆମ ସ୍ୱାସ୍ଥ୍ୟକୁ ଜଗି ଆମେ ଉପବାସ ରଖିଥାଉ। ଉପବାସ ଅର୍ଥ ପୁରା ତ ଅନ୍ନ ନ ଭୋଜନ ନ କରି ପଣା ପିଇକି ମଧ୍ୟ ଆମେ ଭକ୍ତିର ସହ ଭଗବାନଙ୍କୁ ଡାକିଥାଉ। ତେଣୁ ଏହିଭଳି ଭାବରେ ଅତି ସହଜରେ ଏହି ପଣା ପ୍ରସ୍ତୁତ କରିହେବ। ଆପଣମାନେ ଘରେ ପ୍ରସ୍ତୁତ କରିବେ। ଅଳ୍ପ କିଛି ଛେନା ଓ ନଡ଼ିଆ ରଖିଥିଲି, ତାକୁ ଉପରେ ପକାଇବା ପାଇଁକି। ପଣା ଗ୍ଲାସ୍ରେ ପ୍ରଥମେ ଦେଇଦେଲା ପରେ ସେଇ ଛେନାରୁ ଅଳ୍ପ ଅଳ୍ପ ଏବଂ ନଡ଼ିଆରୁ ଅଳ୍ପ ମୁଁ ଦେଇ ଦେଇକି ତା ଉପରେ ଏଭଳି ଗୋଟା ଅଙ୍ଗୁର ରଖିଥିଲି ତାକୁ ସଜାଇଦେଲି ଏବଂ ଚେରି ରଖିଥିଲି ତାକୁ ମଝିରେ ଦେଇକି ଏଭଳି ଗ୍ଲାସ୍ଟିକୁ ସଜାଇଛି। ଆପଣ ଏହି ପଣାକୁ ଅତି ସହଜରେ ପ୍ରସ୍ତୁତ କରିକି ପିଇପାରିବେ। ଏହିଭଳି ଭାବରେ ଅତି ସହଜରେ ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ପଣା ମୁଁ ପ୍ରସ୍ତୁତ କରି ଆଜି ଆପଣମାନଙ୍କୁ ଦେଖାଇଲି। ଆସନ୍ତା ମହାଶିବରାତ୍ରିରେ ଆପଣମାନେ ଏହିଭଳି ଅତି ସହଜରେ ସ୍ୱାସ୍ଥ୍ୟକର ପଣା ପ୍ରସ୍ତୁତ କରି ଘରେ ପିଇପାରିବେ। ମୋର ଏହି ପଣା ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବା ସହିତ ସେୟାର କରିବେ ମଧ୍ୟ। ଆସନ୍ତା ମହାଶିବରାତ୍ରିରେ ସମସ୍ତଙ୍କର ମଙ୍ଗଳ ହେଉ। ମହାଦେବଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ ସବଳ ନିରୋଗ ରୁହନ୍ତୁ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।